ପଡ଼ିନି ରାଜନ। ଆଦି ଯାହାକୁ ଇଚ୍ଛା କଲେ, ଯାହାକୁ ଭଲ ପାଇଲେ, ତାକୁ ଆଜି ବାହା ହେଉଛନ୍ତି। ସବୁ କାମ ଯେ ତମ ମା ଭାଇଙ୍କ ଇଚ୍ଛାରେ ହେବ ତା ତ କିଛି ମାନେ ନାହିଁ।
ଠିକ କଥା ଯେ, ହେଲେ ହବ କ'ଣ? ବାହାଘର ପରେ ଗୋଟେ ଡଷ୍ଟବିନ୍ ଭଳିଆ ଆମକୁ ଯେମିତି ଘର କଣରେ ଫୋପାଡ଼ି ଦିଆଯାଇଛି, ସେମାନଙ୍କୁ ସେମିତି ଫୋପାଡ଼ି ଦିଆଯିବ।
ଖରାପ ଭାବିବନି ରାଜନ, ତମର ଏଇ ଗୁଣ ଯୋଗୁଁ ତମେ ଡଷ୍ଟବିନ୍ ଭଳି ଆଜି ଘର ଗୋଟେ କୋଣରେ ପଡ଼ି ରହିଛ। ତମେ ଏ ଘରର ପୁଅ, ଘର ସବୁ ନିଷ୍ପତ୍ତି ନେବାରେ ତମର ଗୋଟେ ଭଏସ ରହିବା ଦରକାର। ହେଲେ ମୁଣ୍ଡ ଟେକି କୌଣସି ନିଷ୍ପତ୍ତି ନେବାରେ ମୁଁ କେବେ ଦେଖିନି। କିନ୍ତୁ ଅନ୍ୟମାନଙ୍କ ନିଷ୍ପତ୍ତିକି ମୁଣ୍ଡ ନଇଁ ସହିବାର ଅନେକ ଥର ଦେଖିଛି। ରାଜା, ଆଜି ବାହାଘରଟା ସରୁ, ଆମେ କାଲି ଯାଇ ଚିତ୍ରାକୁ ଦେଖା କରି ଆସିବା। ପୁଣି କ'ଣ ଭାବୁଛ ରାଜା? ଏବେ ଘରେ ମା ନାହାନ୍ତି, ଅନ୍ୟମାନେ ବାହାଘର କାମରେ ବ୍ୟସ୍ତ ରହିବେ, ଏଇଟା ହିଁ ଆମ ପାଇଁ ସବୁଠୁ ଭଲ ସୁଯୋଗ।
ହଁ ଯେ, ହେଲେ
ଏଇ ତମର ଯେ ହେଲେ କିନ୍ତୁ ଯୋଗୁଁ ଆମ ସଂସାରଟା ଆଜି ଛାରଖାର ହେଇଯାଇଛି। ତମେ ମତେ ଭୁଲି ଯାଉଛ। ତମେ ଗୋଟେ ବାପ, ତମର ଗୋଟେ ଝିଅ ଅଛି।
ମୁଁ ଜନ୍ମ ଦେଇଛି ଯେତେବେଳେ ଭୁଲିଯିବି କେମିତି ମୋର ଗୋଟେ ଝିଅ ଅଛି ବୋଲି? ତମେ ଠିକ ଜାଣିଛ କୋଉ ପରିସ୍ଥିତିରେ ଆମର ବାହାଘର ହେଲା ଆଉ କୋଉ ପରିସ୍ଥିତିରେ ମା ତାକୁ ନେଇ ବୋର୍ଡିଂ ସ୍କୁଲରେ ଛାଡ଼ିଦେଲେ। ଆମେ ମାଆଙ୍କ ନିଷ୍ପତ୍ତିକି ମାନିନେଲେ ବୋଲି ଚିତ୍ରା ଆଜି ବୋର୍ଡିଂ ସ୍କୁଲରେ ଅଛି। ତମେ କ'ଣ ଭାବୁଛ ମୁଁ ଗୋଟେ ପଥର? ମୋ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ନାହିଁ? ଜାଣିଛ, ଏବେ ବି ମୁଁ ରାତି ରାତି ଶୋଇପାରେ, ମୋ ଝିଅର ମୁହଁ ମୋ ଆଖି ସାମ୍ନାରେ ନାଚି ଉଠେ। ସେ ମୋତେ ହାତ ଥାଳି ଡାକେ, ବାପା ଆସ, ବାପା ମୋତେ କୋଳେଇ ନିଅ, ମୋତେ ଗେଲା କର ବାପା, ମୋତେ ଗେଲା କର।
ରାଜା, ମତେ ମୋ ଚିତ୍ରା ଦରକାର। ତା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମତେ ମୋ ଝିଅ ଦରକାର ରାଜା, ମୋ ଚିତ୍ରା ଦରକାର।
ତମେ ବ୍ୟସ୍ତ ହୁଅନି ମିତା, ସମୟ ପାଖେଇ ଆସିଲାଣି। ଚିତ୍ରା ଘରକୁ ଫେରିବ, ମୋ ଝିଅ ଘରକୁ ନିଶ୍ଚୟ ଆସିବ। ଖାଲି ବାହାଘରଟା ସରିଯାଉ, ମୁଁ ନିଶ୍ଚୟ କିଛି ଗୋଟେ କରିବି।
ବଢିଆ ଜାଗା ଆଉ। ହେଇଠି ପୁଅ, ତୁ ଏମିତି ହିରୋ ମାର୍କା ଷ୍ଟାଇଲ ମାରିବୁ ଯେମିତି ସାକ୍ଷୀ ଗୋଟେ ପଣେ ତୋର ହେଇଯିବ, ହେଲା?
ତମେ ଜମା ବ୍ୟସ୍ତ ହନି ମା, ଦେଖିବ ମୁଁ ସେଠି ଏମିତି ଆକ୍ଟିଂ କରିବି ଯେ ସାକ୍ଷୀ ଭାବିବ ମୁଁ ଗୋଟା ପଣେ ତାର।
ହେଲେ ଓଭର ଆକ୍ଟିଂ କରିବୁନି।
ଏଇ ତ ମା, ତମେ ସବୁବେଳେ ସେୟା ହିଁ କହିଲ ଆଉ।
ମା, ଇଏ ହଉଛି ଜନାର୍ଦ୍ଦନ ବାବୁଙ୍କ ଘର। ମୁଁ ଆସୁଛି, ବାହାଘର କାମ ଅଛି।
ହେଇ ହେଇ, କୁଆଡ଼େ କୁଆଡ଼େ? ହାଁ, କଣ ନେଇ କୁଆଡ଼େ ପଳେଇ ଯାଉଛ? କଣ ତମ ଘର ପାଇଁ ଆଣିଥିଲେ ନା କଣ? ଭିତରେ ରଖ, ଚାଲ।
ହଉ ମା।
ମହା ଚାଲାକିଆ ଆଉ।
ରଖୁଛି।
ଜନାର୍ଦ୍ଦନ, ଆରେ ଘରେ ଅଛଟି?
ରଖୁଛି।
ଓ ଜନାର୍ଦ୍ଦନ, ଜନାର୍ଦ୍ଦନ ବା। ଛି ଛି ଛି, ୟାକୁ ହିଁ କହନ୍ତି ବିଶ୍ୱାସରେ ବିଷ, ମାନେ ପଏଜନ। ମୋ କହିବା କଥା, ତମର ଯଦି ଆଦି ସାଙ୍ଗରେ ସାକ୍ଷୀର ବାହାଘର କରିବା ନଥିଲା, ତାହେଲେ ଗାଁଟା ସାରା ତମେ ଢୋଲ କାଇଁ ପିଟୁଥିଲ? ଯଦି ଢୋଲ ପିଟିଲ ତାହେଲେ ବାହାଘର କାଇଁ ନ କଲ? ଝିଅଟାକୁ କାଇଁ ବଦନାମ କଲ? ହେଇଟି ଜନାର୍ଦ୍ଦନ କହିଲେ କହିବ କହୁଛି, ଏ ସବୁ ହଉଛି ପଇସାର ଖେଳ।
ତାରି ପାଇଁ ଗର୍ବ। ହେଲେ ଏଇ ଗର୍ବ ବେଶୀ ଦିନ ରହିବନି। କାହିଁକି କହିଲ? କାରଣ ମୁଁ ପରା ସେଇ ଘରେ ଏଣ୍ଟ୍ରି କରିସାରିଛି। ଆଲୋ ଆଲୋ ଆଲୋ, ମୋ ଧନ, ମୋ ସୁନା ଝିଅଟା, କେଡ଼େ ସୁନ୍ଦର ଝିଅଟା, ଦୁଃଖ କଷ୍ଟ କାନ୍ଦି କାନ୍ଦି ପୁରା କଳା କାଠ ପଡ଼ିଗଲାଣି। ଆରେ ପୋଡ଼ା ମୁହଁ, ସେଇଠି ବସି କଣ କଦଳୀ ଖାଉଥିବ ନା ଆଉ କିଛି କରିବୁ? ଆଇଠିକା ଆଗଉଛି କାନ୍ଦନା ମା, କାନ୍ଦନା। ଆରେ ଇଏ ଏଠି ଛିଡ଼ା ହେଇକି କାନ୍ଦୁଛି ଆଉ ତୁ ବସି ସେଠି କଦଳୀ ଖାଉଛୁ। ଆକୁ ଟିକେ ବୁଝାବୁଝି କର, ଆଉ ମନଟା ଟିକେ ଭଲ ଲାଗିବ। ବୁଝା। ଆଉ କୁହ ଜନାର୍ଦ୍ଦନ, କଣ କହୁଛ?
କ'ଣ ଆଉ କହିବି? କହିବାକୁ ତ ମୋ ମୁହଁରେ ଭାଷା ନାହିଁ କି ମୋ ଛାତିରେ ବି ଦମ୍ଭ ନାହିଁ। ଲାଗୁଛି ପାହାଡ଼ଟା ଯେମିତି ମୋ ମୁଣ୍ଡ ଉପରୁ ଖସି ପଡୁଛି। ହେଲେ ଏଇ ଦିନ ପାଇଁ ଭଗବାନ କ'ଣ ମତେ ବଞ୍ଚେଇକି ରଖିଥିଲେ?
କାନ୍ଦନି, ଛି ଜନାର୍ଦ୍ଦନ, କାନ୍ଦନି। ତମେ କାନ୍ଦିଲେ ମତେ କଣ ଭଲ ଲାଗିବ?
ସମସ୍ତେ ଜାଣିଥିଲେ ଆଦି ସାଙ୍ଗରେ ସାକ୍ଷୀର ବାହାଘର ହବ ବୋଲି, ସେଇଥିପାଇଁ ସାକ୍ଷୀଟା ବି ତାଙ୍କ ଘରକୁ ସବୁଦିନ ଯାଉଥିଲା। ଗାଁଟା ଯାକ ଲୋକ ସବୁ କଥା ଜାଣନ୍ତି। କୁହନ୍ତୁ, ସାକ୍ଷୀ ପାଇଁ ମୁଁ ପିଲାଟି କୋଉଠି ପାଇବି? ଏ ଭଗବାନ!
ଛି ଜନାର୍ଦ୍ଦନ, କନ୍ଦାକଟା କରନି। ତମେ କାନ୍ଦିଲ ନା ମୁଁ ବି କାନ୍ଦି ପକେଇବି। କଥା କଣ କି ନା, ମତେ ବହୁତ ଦୁଃଖ ହେଲେ ବି ମୋ ଲୁହ ଟିକେ କମ, କୋହ ଟିକେ ବେଶୀ। ତମ ଦୁଃଖ ଦେଇ ମୋ ଭିତରଟା କୋହରେ ସିନା ଫାଟି ଯାଉଛି, ହେଲେ ଲୁହ ବାହାରୁନି, ବୁଝୁଛ ନା? ନା କଣ କହୁଛୁ ପୁଅ? ଆରେ ପୋଡ଼ା ମୁହଁ, ସେଠି କାଠ ଭଳିଆ ଛିଡ଼ା କାଇଁ ହେଇଛୁ? ତାକୁ ବୁଝଉନୁ।
କଦଳୀ ଖାଇବ? ନିଅ ସାକ୍ଷୀ, କଦଳୀଟା ଖାଇଦିଅ। ନ ଖାଇ ନ ପିଇ ଏମିତି ସବୁବେଳେ କାନ୍ଦୁଛ। ଏ କଥା ଶୁଣି ମା ଆଉ ମୁଁ ତମକୁ ଦେଖିବାକୁ ଚାଲି ଆସିଲୁ।
ହଁ ଝିଅ, ହଁ ଖାଇଦେ, ଖାଇଲେ ଦେହ ଟିକେ ଭଲ ଲାଗିବ। ଆଉ ତାକୁ ଦେ।
ନିଅ, ଏ କଦଳୀଟା ଖାଇଦିଅ। ସାକ୍ଷୀ, ତମେ ବହୁତ ଭଲ ଝିଅ। ଆଦି ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ତମକୁ ଛାଡ଼ି ମୁଁ କେବେ ଆଉ କାହାକୁ ବାହା ହେଇନଥାନ୍ତି।
ହଁ, ତାକୁ ବୁଝାଉତା ବୁଝାଉତା। ସାକ୍ଷୀଟା ଆମ ବଢ଼ିଆ ଝିଅଟା, ତା ଦେହ ସାରା ଏବେ ଗରଳ। ୟାକୁ ଯଦି କଳେ ବଳେ କୌଶଳେ ମୁଁ ବିଶାଳ ସାଙ୍ଗରେ ଭିଡ଼େଇ ଦେବି, ତାହେଲେ ସାବିତ୍ରୀ ବାପାଙ୍କୁ ଏ ପାନି ଦିଅନ୍ତା। ହଉ ଜନାର୍ଦ୍ଦନ, ତେଣିକି ସିଆଡ଼େ ବହୁତ କାମ, ବାହାଘର କାମ ତ, ମୁଁ ଆସୁଛି। ହଁ, ଗୋଟେ କଥା ମନେ ରଖିଥିବ, ମୁଁ ଥାଉ ଥାଉ ତମେ ନିଜକୁ କେବେ ଏକା ଭାବିବନି, ହେଲା? ଏ ଅମ୍ବିକା ଥାଉ ଥାଉ ସାକ୍ଷୀ କେବେ ଅବିହାରୀ ରହିବନି, ଏଇଟା ମୋ କଥା ରହିଲା।
ମା, ଯିବା।
ପୋଡ଼ା ମୁହଁ, ଆସିବାକୁ ତରତର, ଯିବାକୁ ତରତର। ଜନାର୍ଦ୍ଦନ, ମୁଁ ଆସୁଛି, ତମେ ବାହାଘରକୁ ଯିବ, ହେଲା? ଆରେ ତମେ କି ଦୋଷ କରିଛ ନା ସାକ୍ଷୀ କି ଦୋଷ କରିଛି ଯେ ତମେ ମାନେ ମୁହଁ ଲୁଚେଇ ଘର ଭିତରେ ବସିଥିବ? ତମେ ଯିବ, ହେଲା? ଆରେ ମା, ତୁ ବାହାଘରକୁ ଆସିବୁ, ମୁଁ ତୋରି ପାଇଁ ଅପେକ୍ଷା କରିଥିବି, ହେଲା? ଆସିବୁ। ଯାଉଛି ଜନାର୍ଦ୍ଦନ, ହଁ, ତମେ ଦିହେଁ ବାହାଘରକୁ ଆସିବ। ଆସୁଛି।
ଆଜ୍ଞା ଆଜ୍ଞା।
ହେ ପ୍ରଭୁ ରାଧା ମାଧବ, ତମେ ତ ଜାଣ ଆଜି ଆମ ରିୟାର ବାହାଘର। ତମେ ଆଶୀର୍ବାଦ କର, ଭଲରେ ଭଲରେ ତା ବାହାଘର ହେଇଯାଉ। ତମେ ତ ଜାଣ ପ୍ରଭୁ, ତା ପାଖରେ ତା ବାବା ମାମା ନାହାନ୍ତି, ପ୍ରିୟା ନାହିଁ, ମୁଁ ବି ନାହିଁ। ହେ ରାଧା ମାଧବ, ତମେ ତା ପାଖେ ପାଖେ ଥିବ, ତାକୁ ଆଶୀର୍ବାଦ କର, ବାହାସାହା ହେଇ ଆମ ଝିଅ ଖୁସିରେ ଘର ସଂସାର କରୁ।
ଜାଣିଛୁ ମାଉସୀ, ଆଜି ଅପାର ବାହାଘର।
ସେଇଥିପାଇଁ ପରା ମୁଁ ରାଧା ମାଧବ ପାଖରେ ଦୀପ ଜାଳୁଛି।
ଆଉ ଗୋଟେ ବଢିଆ କଥା ଜାଣିଛୁ ମାଉସୀ? ଆଜି ବାହାଘର ସରିଗଲେ କାଲି ଅପା ଆସି ଏଠି ପହଞ୍ଚିଯିବ।
ହଁ,
ସିଏ ଆସି ଏଠି ପହଞ୍ଚିବା ମାତ୍ରେ ମୁଁ ତା ସାଙ୍ଗରେ ବହୁତ ଗପିବି ଆଉ ତାକୁ ପଚାରିବି, ବୋହୂ ବେଶରେ ତୁ କେମିତି ଦେଖାଯାଉଥିଲୁ?
ମୁଁ ତତେ ଆଉ କେତେ ବୁଝେଇବି ରେ ମା? ଏମିତି ବସି କାନ୍ଦିଲେ ଆଉ କ'ଣ କିଛି ଲାଭ ହବ? ଆମ ଭାଗ୍ୟରେ ଯାହା ଥିଲା ସେଇଟା ତ ଘଟିଗଲା। କପାଳ ଲିଖନର ଆନ, ତାକୁ ବଦଳିବାକୁ କାହାର ଶକ୍ତି ଅଛି? ମୁଁ ଜାଣିଛି ରେ ମା, ଆମ ପ୍ରତି ବହୁତ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି। ହେଲେ ସାରା ଗାଁଟା ଜାଣିଥିଲା ଆଦି ସାଙ୍ଗରେ ତୋ ବାହାଘର ହଉଛି। ଆଦିଟା ବି ଏମିତି ଗୋଟେ କାଣ୍ଡ ଘଟିବ ବୋଲି ଯିବେ, ତୁ ନଗଲେ କଥାଟା ବହୁତ ଖରାପ ହବ।
ନାଇଁ ବାପା, ତମର ଯଦି ଯିବାର ଅଛି ତମେ ଯାଅ, ହେଲେ ମୁଁ ସେ ଘରକୁ କେବେ ବି ଯିବିନି। ଯୋଉ ବେଦୀରେ ମୋ ସ୍ୱାଭିମାନକୁ ଆହୁତି ଦେଇ ହୋମ କରାହବ, ସେଇ ବାହାଘରକୁ ମୁଁ କେବେ ବି ଯିବିନି। ଆଦି ଯଦି ସତରେ ଗୋଟେ ମଣିଷ ହେଇଥାନ୍ତେ, ତାଙ୍କ ହୃଦୟରେ ଯଦି ସ୍ନେହ କରୁଣା ଭଲ ପାଇବା ବୋଲି କିଛି ଗୋଟେ ଥାନ୍ତା, ତାହେଲେ ଆଜି ସେଇ ବେଦୀରେ ମୁଁ ବସିଥାନ୍ତି, ଗାଁଟା ସାରା ଲୋକ ମତେ ଦେଖିଥାନ୍ତେ। କିନ୍ତୁ ନା, ମୋଠୁ ମୋ ଜାଗା ଛଡ଼େଇନି, ସେଇ ଜାଗାରେ ଆଜି ଆଉ କିଏ ବସିବ, ଆଉ ମୁଁ ସେ ବାହାଘରକୁ ଯିବି ନାଇଁ, ନାଇଁ।
ହ୍ୟାଲୋ ସାକ୍ଷୀ।
ନାଇଁ ବାପା, ଆଉ କିଛି କହିବା ଦରକାର ନାହିଁ। ମୁଁ ସେ ବାହାଘରକୁ ଯିବିନି। ତମର ଯଦି ଇଚ୍ଛା ଅଛି ତମେ ଯାଅ, ମୁଁ ତମକୁ କେବେ ବି ମନା କରିବିନି, ହେଲେ ମୁଁ ସେଠିକି ଯିବିନି, ଯିବିନି, ଯିବିନି।
ଇସ୍, କହିଲ କହିବ କହୁଛି, ଯୋଡ଼ିଟା କଣ ଦିଶୁଛି ମୋ।
ପୁରୋହିତେ, ବରକନ୍ୟା ବେଦୀକି ଯିବା ପୂର୍ବରୁ ସେମାନଙ୍କୁ ଇଷ୍ଟ ଦେବତାଙ୍କୁ ଦର୍ଶନ କରିଦିଅନ୍ତୁ।
ଆଜ୍ଞା ଆସନ୍ତୁ।
ଜନାର୍ଦ୍ଦନ, ଆସ।